ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାପତି। ଆମର 33% ମହିଳା ସଂରକ୍ଷଣ ବିଲ୍ ଆଣିବା ପାଇଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଗଲା ଏବଂ ଆଗାମୀ ଦିନରେ ମଧ୍ୟ ଏହା ଚାଲୁ ରହିବ। ଆମର 33% ସଂରକ୍ଷଣ ଯେମିତି ଆଗାମୀ ଦିନରେ ଚାଲୁ ରହିବ, ଏହା ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ନିଶ୍ଚିତ ଯଦି ସରକାର ମାନିଲେ ତ ଭଲ କଥା, ନିଶ୍ଚିତ ମାନିବେ ବୋଲି ଆମର ଆଶା। ଏବଂ ଆଗକୁ ବିଲ୍ ସହ ଆମେ ମହିଳାଙ୍କର ସୁରକ୍ଷା ଦାବି, ଏପରି ବିଭିନ୍ନ ଦାବି ଆଗାମୀ ଦିନରେ କରିବୁ। କିନ୍ତୁ ବର୍ତ୍ତମାନ 33% ମହିଳା ସଂରକ୍ଷଣ ବିଲ୍କୁ ହିଁ ଦାବି ରଖିଛୁ।
33% ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଉର ଦାବି ଏବଂ ନାରୀ ନିର୍ଯାତନା ଯେଭଳି ଭାବରେ ବର୍ତ୍ତମାନ ଚାଲିଛି ଉପାରକ ସରକାର ସମୟରେ, ତାକୁ ବନ୍ଦ କରିବା ପାଇଁ ଦାବି, ଏସବୁ ଦାବି ନେଇକରି ଆଜି ମହିଳାମାନେ ଏକାଠି ହେଇଥିଲେ। ନିକଟ ଅତୀତରେ ଯେମିତି ତେନ୍ତଳାପଶିର ଗୋଟେ ଝିଅକୁ ଧର୍ଷଣ କରିକି ଛାଡ଼ି ଦିଆଗଲା, ପୋଲିସ ଏଫଆଇଆର୍ ମଧ୍ୟ ନେଉନଥିଲା, ବିଜେଡ଼ି ଲୋକମାନେ ଗଲା ପରେ ନେଲେ। କାଞ୍ଜିପାଣିରେ ଗୋଟେ ଜୁଆଙ୍ଗ ଝିଅଟେ ବଜାରରୁ ଫେରୁଥିଲା, ତାକୁ ଧର୍ଷଣ କରାଗଲା, ସେଥିରେ କିଛି କାରବାଇ ହେଲାନି। କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଇଏ। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଲେ ମଧ୍ୟ ଇଏ ସମ୍ବିଧାନର ନିୟମ କାନୁନ ନେଇକରି, ଇଣ୍ଡିଆନ୍ ପିନାଲ କୋଡ଼୍ ନିୟମ କାନୁନ ନେଇକରି ଭାରତବର୍ଷ ଚାଲିବା କଥା, କୌଣସି ଦଳର ନୁହଁ। ଏବଂ ଆଜି ଯେଭଳି ଭାବରେ ନିର୍ଯାତିତ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ମହିଳାମାନେ, ନିଶ୍ଚିତ ଭାବରେ ଦୁଃଖିତ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ଆଶ୍ୱାସନା ପାଇବେ, ଏ ପ୍ରକାର ଆଶା ବିଶ୍ୱାସ ନେଇକରି ଆଜି ଆମେ ଏଠିକି ଆସିଥିଲୁ।
ପ୍ରଚଣ୍ଡ ରୌଦ୍ରତାପ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆମେ ତାକୁ ସୀମିତ ଭିତରେ କରିବାର ନିଷ୍ପତ୍ତି ନେଇଥିଲୁ ଏବଂ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ସେ ନିଷ୍ପତ୍ତିରେ ଆମେ ଅଟଳ ଅଛୁ ଏବଂ ସଫଳ ହେଇଛୁ। ଆଜିକାର ମହିଳା ସମାବେଶ ଏକ ପ୍ରତୀକାତ୍ମକ ବିରୋଧ ଥିଲା। ଯେତେବେଳେ ପାଗ ଅନୁକୂଳ ହେବ, ପୁଣି ଥରେ ଦୁର୍ଗା ପୂଜା ପରେ ପରେ ଆପଣମାନେ ବିଜୁ ଜନତା ଦଳର ଶକ୍ତି ଏବଂ ସାମର୍ଥ୍ୟକୁ ସବୁବେଳେ ଦେଖିଛନ୍ତି, ପୁଣି ଥରେ ସେଇଭଳି ଶକ୍ତି ଏବଂ ସାମର୍ଥ୍ୟ ଆପଣମାନେ ଦେଖିବାକୁ ପାଇବେ।
ଶତକଡ଼ା ସ୍ଥାନ ସଂରକ୍ଷଣ ଆମର ଦାବି, ଯେଉଁଟାକି 2023 ମସିହାରେ ବିଲ୍ ପାରିତ ହୋଇଥିଲା ଏବଂ ତାକୁ କାର୍ଯ୍ୟକାରୀ ବି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର 33% ସଂରକ୍ଷଣ ଦେଉନାହାନ୍ତି, ଯେଉଁଟାକୁ କି ଅଣଦେଖା କରୁଛନ୍ତି। ମହିଳାମାନଙ୍କର ସ୍ଥାନ ସଂରକ୍ଷଣ ରହିଲେ ମହିଳାଟିଏ ସାମ୍ନାକୁ ଆସିବ ଏବଂ ସମାଜର ଅସୁବିଧାକୁ ମାନେ ତାକୁ ସେ ସରକାରଙ୍କ ପାଖକୁ ଜଣାଇ ପାରିବ, ଯେଉଁଥିପାଇଁ କି ଆମର ସେଇ ଦାବି ନେଇକି ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ ତେଲକୋଇ ନିର୍ବାଚନ ମଣ୍ଡଳୀ।